ଆଜିକାଲି ଏମିତି କିଛି ପିଲାମାନେ ଅଛନ୍ତି, ଯେଉଁମାନେ ନିଜ ବାପା ମାଙ୍କ କଥାକୁ ମାନିନଥାନ୍ତି ଏବଂ ପିଲାଙ୍କର ଏପରି ସ୍ୱଭାବକୁ ଦେଖି ବାପା ମାମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥାନ୍ତି। କିନ୍ତୁ ବେଳେବେଳେ ସେମାନେ ବାହାର ଲୋକଙ୍କର ଦୋଷ ମଧ୍ୟ ଦେବାକୁ ଲାଗିଥାନ୍ତି, କାରଣ ସବୁ ପିତାମାତାଙ୍କର ଆଶା ରହିଥାଏ ତାଙ୍କ ପିଲା ଭଲ ବ୍ୟବହାର କରୁ, ଭଲ ଶିକ୍ଷା ପାଉ, ସମସ୍ତଙ୍କ ସହ ଭଲ ଭାବରେ ମିଳିମିଶି ଚଳୁ। କିନ୍ତୁ ଆପଣ ଜାଣିଛନ୍ତି କି, କୌଣସି ବି ପିଲାର ସବୁଠାରୁ ପ୍ରଥମ ସ୍କୁଲ ହୋଇଥାଏ ତାହାର ଘର ଏବଂ ସର୍ବପ୍ରଥମ ଶିକ୍ଷକ ବା ଶିକ୍ଷୟିତ୍ରୀ ହୋଇଥାନ୍ତି ତାଙ୍କ ବାପା ମା। କିନ୍ତୁ ବହୁ ସମୟରେ ବାପା ମା ପିଲାଟି ନିକଟରେ ଜାଣତରେ ହେଉ ବା ଅଜାଣତରେ ହେଉ ଏପରି ବ୍ୟବହାର କରିଥାନ୍ତି, ଯାହାର ଖରାପ ପ୍ରଭାବ ପିଲାଙ୍କ ଉପରେ ପଡ଼ିଥାଏ। ଓ ସେ ବି ତାର ପିତା ମାତାଙ୍କ ପରି ଆଚରଣ କରିବାକୁ ଲାଗିଥାଏ। ଏପରି କ୍ଷେତ୍ରରେ ଆଜି ଆମେ ଏମିତି କିଛି ପିତାମାତାଙ୍କ ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହା ପିଲା ଖୁବ୍ ଶୀଘ୍ର ଶିଖି ଯାଇଥାଏ। ପ୍ରାୟ ସମୟରେ ଆମର ଏପରି ଏକ ବଦଅଭ୍ୟାସ ରହିଛି ଯେ ଆମକୁ ସାମାନ୍ୟ ରାଗ ଆସିବା ମାତ୍ରକେ ଆମେ ଲୋକଙ୍କୁ ଖରାପ ଭାଷା କହି ଗାଳି ଦେଇଥାଉ। ଏପରି ଅବସ୍ଥାରେ ଆପଣ ପିଲାଙ୍କ ସମ୍ମୁଖରେ ନିଜର ଭାଷାର ସଠିକ୍ ଜ୍ଞାନ ରଖନ୍ତୁ, କାରଣ ଆପଣଙ୍କ ପିଲା ଆପଣଙ୍କଠାରୁ ସେହି ଶିକ୍ଷା ହିଁ ପାଇଥାଏ। ଅଳସୁଆପଣ। ଆପଣଙ୍କ ଲାଗି ଏହା ଜରୁରୀ ଯେ ଆପଣଙ୍କ ପିଲା ସାମ୍ନାରେ ନିଜର ଅଳସୁଆମି ଦେଖାନ୍ତୁ ନାହିଁ, କାରଣ ଆପଣଙ୍କ ଅଳସୁଆମି ଗୁଣ ଦେଖି ଆପଣଙ୍କ ପିଲା ଆପଣଙ୍କୁ ଅନୁସରଣ କରିବେ। ନାକରେ ଆଙ୍ଗୁଳି ପୁରାଇବା। ବହୁ ଲୋକ ନାକରେ ଆଙ୍ଗୁଳି ପୁରାଇବାର ଅଭ୍ୟାସ ରହିଛି। ଏହା ଏକ ବହୁତ ଖରାପ ଅଭ୍ୟାସ। ଯଦି ଆପଣଙ୍କର ନାକ ସଫା କରିବାର ଅଛି, ତେବେ ଏହି କାମ ଏକାକୀ ଥିବାବେଳେ ଅଥବା ଗାଧୋଇବା ସମୟରେ କରନ୍ତୁ। ଅନ୍ୟଥା ଆପଣଙ୍କ ଏପରି ବଦଭ୍ୟାସ ଆପଣଙ୍କ ପିଲା ଖୁବ୍ ଶୀଘ୍ର ଶିଖିଯିବେ। ମଦ୍ୟପାନ କିମ୍ବା ଧୂମପାନ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁ ପିତାମାତାମାନେ ମଦ ତଥା ସିଗାରେଟ ସେବନ କରିଥାନ୍ତି, ତାଙ୍କ ପିଲାମାନେ ମଧ୍ୟ ବଡ଼ ହୋଇ ସେମାନେ ଏହି ଅଭ୍ୟାସକୁ ଆପଣେଇ ନେଇଥାନ୍ତି। ଚୁଗୁଲି କରିବା। ଯଦି ଆପଣଙ୍କ ଫୋନ୍ କିମ୍ବା ନିଜ ପଡ଼ୋଶୀଙ୍କ ସହ କାହା ବିଷୟରେ ଚୁଗୁଲି କରିବାର ଅଭ୍ୟାସ ରହିଛି, ତେବେ ତୁରନ୍ତ ଏହି ଅଭ୍ୟାସ ବଦଳାନ୍ତୁ, କାରଣ ପିଲା ଉପରେ ସିଧା ଏହାର ପ୍ରଭାବ ପଡ଼ିଥାଏ ଓ ସେ ଏହା ବି କରିବା ଆରମ୍ଭ କରିଦେଇଥାଏ। Bureau report, Odisha Bhaskar.